ସତ୍ୟଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରରେ ପୂଜାର ବିଧାନ, କଳିଯୁଗେ ନାମ ସଂକୀର୍ତ୍ତନ। ସତ୍ୟଯୁଗରେ ଅସୁରର ନାମ ଥିଲା ଚାରି ଅକ୍ଷର, ହିରଣ୍ୟାକ୍ଷ। ଠିକ ସେମିତି ଦେବତାଙ୍କର ବି ନାମ ଥିଲା ଚାରି ଅକ୍ଷର, ନରସିଂହ। ତ୍ରେତାରେ ଅସୁର ଜନ୍ମଗ୍ରହଣ କଲେ ତିନି ଅକ୍ଷର, ରାବଣ। ଭଗବାନ ବି ଅବତୀର୍ଣ୍ଣ ହେଲେ ସେ ତିନି ଅକ୍ଷର, ଶ୍ରୀରାମ। ଦ୍ୱାପରରେ ଅସୁର ଜନ୍ମଗ୍ରହଣ କଲେ ଦୁଇ ଅକ୍ଷର, କଂସ। ଭଗବାନ ବି ଅବତୀର୍ଣ୍ଣ ହେଲେ ସେ ଦୁଇ ଅକ୍ଷର, କୃଷ୍ଣ। ତ କଳିଯୁଗରେ ଅସୁର ଜନ୍ମଗ୍ରହଣ କରିଛି ଏକ ଅକ୍ଷର। ଏକ ଅକ୍ଷର ଅସୁର କିଏ? ମୁଁ ଶବ୍ଦ। କିଛି ଅଛନ୍ତି ଆଜ୍ଞା ଅହଙ୍କାରିତ ଲୋକ, ଆତ୍ମଗର୍ବିତ ଲୋକ, କୁହନ୍ତି ମୁଁ ଏଇଟା କରୁଛି, ମୁଁ ସେଇଟା କରୁଛି, ମୁଁ ସବୁ କରୁଛି ବା ମୁଁ ଭଗବାନ। ନିଜକୁ ସେ ଭଗବାନ ବୋଲି ମାନେ। ସେ ମୁଁ ଶବ୍ଦ ନାମକ ଅସୁରକୁ ଦମନ କରିବା ପାଇଁ ସାଧୁ ସନ୍ଥମାନେ କହିଥାନ୍ତି, ମୁଁ ମୋ କରି ଯାହା କରୁଛି ବାବା, ତୁ କିଛି କରୁନ, ସେ କରୁଛି ସବୁ। ସେ ଏ କଳିଯୁଗରେ ଏକ ଅକ୍ଷର ଓମ୍। ଓମ୍ ହିଁ ସତ୍ୟ, ଓମ୍ ହିଁ ଶିବ, ଓମ୍ ହିଁ ସୁନ୍ଦର। ଆସନ୍ତୁ ସେ ସ୍ରଷ୍ଟାକୁ ସ୍ମରଣ କରି ଏବେ ଆମେ ପରିବେଷଣ କରି ଯାଉଛୁ। ପ୍ରଥମରେ ଆପଣଙ୍କର।